ଅଧ୍ୟକ୍ଷ ପଦରୁ ହଟିଲେ କି ଦିଦି? ଟିଏମସି ଚୌକି ଉପରେ କାହାର ପଡ଼ିଲା ଆଖି? ସସପେଣ୍ଡ ହୋଇଗଲେ ମମତାଙ୍କ ପୁତୁରା। ପଶ୍ଚିମବଙ୍ଗ ରାଜନୀତିରେ ଏକ ବଡ଼ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳିଛି। ତୃଣମୂଳ କଂଗ୍ରେସ ମଧ୍ୟରେ ଦୀର୍ଘ ଦିନରୁ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱ ଏବେ ଚରମ ସୀମାରେ ପହଞ୍ଚିଛି। ପାର୍ଟିର ଏକ ଅସନ୍ତୁଷ୍ଟ ତଥା ବିଦ୍ରୋହୀ ଗୋଷ୍ଠୀ ସାଂଗଠନିକ ସ୍ତରରେ ଏକ ବଡ଼ ପଦକ୍ଷେପ ନେଇ ଦଳର ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଅଧ୍ୟକ୍ଷ ପଦରୁ ହଟାଇ ଦେଇଥିବା ଦାବି କରିଛନ୍ତି। ଏହା ସହ ଦଳର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କୁ ନିଲମ୍ବନ କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ରସ୍ତାବ ମଧ୍ୟ ପାରିତ ହୋଇଛି, ଯାହା ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କୋଲକାତାର ନ୍ୟୁ ଟାଉନସ୍ଥିତ ଏକ ପଞ୍ଚତାରକା ହୋଟେଲରେ ବିଦ୍ରୋହୀ ଗୋଷ୍ଠୀର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବିଧାନସଭାରେ ବଜେଟ୍ ଉପସ୍ଥାପନ ହେବା ମାତ୍ରେ ଋତବ୍ରତ ବାନାର୍ଜୀ, ଫିରହାଦ ହାକିମ, ଅରୂପ ରୟ, ଜାଭେଦ ଖାନ ଏବଂ ରଥିନ ଘୋଷଙ୍କ ଭଳି ଟିଏମସିର ଅନେକ ବଡ଼ ଚେହେରା ଏହି ବୈଠକରେ ସାମିଲ ହୋଇଥିଲେ। ଏହି ନେତାମାନେ ନିଜକୁ ଅସଲି ତୃଣମୂଳ ବୋଲି ଦାବି କରିବା ସହ ଦଳରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ମଜବୁତ କରିବା ପାଇଁ ଏକ ସାଂଗଠନିକ ପରିବର୍ତ୍ତନ କରାଯାଇଛି ବୋଲି କହିଛନ୍ତି। ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର ବୈଠକରେ ପାର୍ଟିର ଏକ ନୂଆ ଜାତୀୟ କାର୍ଯ୍ୟକାରିଣୀ ଗଠନ କରାଯାଇଛି। ଏହି 20 ଜଣିଆ କମିଟିରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅରୂପ ରାୟଙ୍କୁ ଅଲ୍ ଇଣ୍ଡିଆ ଚେୟାରମ୍ୟାନ ଭାବେ ନିଯୁକ୍ତି କରାଯାଇଛି। ଏହାଛଡ଼ା ଫିରହାଦ ହାକିମଙ୍କ ସମେତ 12 ଜଣ ପ୍ରମୁଖ ନେତାଙ୍କୁ ଏହି ନୂଆ କାର୍ଯ୍ୟକାରିଣୀ କମିଟିରେ ସ୍ଥାନ ମିଳିଛି। ଏହି ବୈଠକରେ ସବୁଠାରୁ ବଡ଼ ଖବର ହେଉଛି, ଦିଦିଙ୍କ ପୁତୁରା ତଥା ଦଳର ଦ୍ୱିତୀୟ ଶକ୍ତିଶାଳୀ ନେତା ଅଭିଷେକ ବାନାର୍ଜୀଙ୍କ ବିରୋଧରେ ନିଆଯାଇଥିବା କଠୋର ଆଭିମୁଖ୍ୟ। ସୂତ୍ର ଅନୁସାରେ, ଅଭିଷେକଙ୍କୁ ଦଳରୁ ନିଲମ୍ବନ କରିବା ପାଇଁ ବୈଠକରେ ଏକ ପ୍ରସ୍ତାବ ଆସିଥିଲା, ଯେଉଁଥିରେ ଉପସ୍ଥିତ ସମସ୍ତ ନେତା ସହମତି ପ୍ରକାଶ କରିବା ସହ ସ୍ୱାକ୍ଷର କରିଛନ୍ତି। ନେତୃତ୍ୱରେ ପରିବର୍ତ୍ତନ ଏବଂ ସଂଗଠନର ବ୍ୟାପକ ସଂସ୍କାର ପାଇଁ ଏହି ନିଷ୍ପତ୍ତି ଜରୁରୀ ଥିଲା ବୋଲି ବିଦ୍ରୋହୀ ଗୋଷ୍ଠୀ ପକ୍ଷରୁ କୁହାଯାଇଛି। ବିଦ୍ରୋହୀ ଗୋଷ୍ଠୀର ଏହି ଦାବି ଏବେ ନିଷ୍ପତ୍ତି ପଶ୍ଚିମବଙ୍ଗ ରାଜନୀତିକୁ ଗରମ କରିଦେଇଥିଲେ ମଧ୍ୟ ତୃଣମୂଳ କଂଗ୍ରେସର ଆଧିକାରିକ ବା ଅଫିସିଆଲି ନେତୃତ୍ୱ ପକ୍ଷରୁ ଏପର୍ଯ୍ୟନ୍ତ ଏହା ଉପରେ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ଦିଆଯାଇନାହିଁ। ରାଜନୈତିକ ସମୀକ୍ଷକଙ୍କ ମତରେ, ଯଦି ଏହି ବିବାଦ ଆଗକୁ ଆହୁରି ଘନୀଭୂତ ହୁଏ, ତେବେ ଏହା କେବଳ ଟିଏମସି ନୁହେଁ, ବରଂ ସମଗ୍ର ପଶ୍ଚିମବଙ୍ଗ ସରକାର ଏବଂ ଆଗାମୀ ନିର୍ବାଚନ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇପାରେ। ବର୍ତ୍ତମାନ ସମସ୍ତଙ୍କ ନଜର ମମତା ବାନାର୍ଜୀଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। Bureau report, Kanak digital.